ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ। ଅହମ୍ମଦାବାଦରେ ଖେଳାଯିବ ବିଶ୍ୱକପ୍ 2023 ଫାଇନାଲ ମୁକାବିଲା। ତେବେ ଏହି ବଡ଼ ଫାଇନାଲରେ ଭାରତ ବିଜୟ ପାଇଁ ମନ୍ଦିରରେ ଆରମ୍ଭ ହୋଇଗଲାଣି ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହୋମଯଜ୍ଞ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଟିମ୍ ଇଣ୍ଡିଆ ବାଜିମାତ କରିବା ପାଇଁ ସମସ୍ତେ ହୋଇଛନ୍ତି ଏକମୁଖ। ହରିବୋଲରେ କମ୍ପିଥିଲା ମନ୍ଦିର। ବିରାଟ କୋହଲି, ରୋହିତ ଶର୍ମା ଏବଂ ବୋଲିଂ ବାହିନୀ ଏହି ମ୍ୟାଚ୍ରେ ଜୋରଦାର ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଭାରତ ହେଉଛି ଜଗନ୍ନାଥ ଦେଶ, ଆଉ ପ୍ରଭୁକୁ ଜଣାଇବା ପରେ ନିଶ୍ଚୟ ଆମ ଦେଶକୁ ଫାଇନାଲରେ ଠାକୁର ଜିତାଇବେ ବୋଲି କହିଛନ୍ତି କଟକବାସୀ। ତେବେ ଏହି ମ୍ୟାଚ୍ ପାଇଁ ସାରା ବିଶ୍ୱ ଚାହିଁ ରହିଛି। ସବୁ ଦିଗରେ ଫିଟ୍ ରହିଛି ଟିମ୍ ଇଣ୍ଡିଆ। ଚଳିତ ବର୍ଷ ବିଶ୍ୱକପ୍ରେ ଅପରାଜିତ ରହିଥିବା ଭାରତ ନିଶ୍ଚୟ ଫାଇନାଲରେ ଟ୍ରଫି ହାତେଇବ ବୋଲି କହିଛନ୍ତି କଟକବାସୀ।
ସମଗ୍ର ଭାରତ ହେଲା ଜଗନ୍ନାଥଙ୍କର ରାଜ୍ୟ। ତେଣୁକରି ଆମେ ସଦାସର୍ବଦା ସେଇ ଜଗନ୍ନାଥ କୃତଜ୍ଞତା ଯାପନ କରିବା। ତାଙ୍କ ଆଶୀର୍ବାଦରୁ, ତାଙ୍କର କରୁଣାରୁ ଆମେ ବର୍ତ୍ତମାନ ଭାରତ ଏପର୍ଯ୍ୟନ୍ତ ଯାଇଛି, ଏଇ ସ୍ଥାନରେ ଯାଇକି ପହଞ୍ଚିଛି, ଫାଇନାଲରେ ଯାଇକି ପହଞ୍ଚିଛି। ତେଣୁକରି ଭଗବାନ ଶ୍ରୀ ଦଧିବାମନ ଜୀଉଙ୍କର ପ୍ରାଙ୍ଗଣରେ ଆମେ ଯେଉଁ ଆହୁତି, ହବନ କିମ୍ବା ଘଟ ପୂଜା କି ଆରତି, ଭୋଗରାଗ ଯାହା ବି କିଛି ଆମେ କରିଛୁ, ସେଥିରୁ ଗୋଟିଏ କେବଳ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା କି ଭାରତକୁ ସଦାବେଳେ ଜୟଯୁକ୍ତ କରନ୍ତୁ।
Bureau report, Question Hour.